ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ସାରା ଓ ସାଇ ମାର୍କେଟ ବୁଲୁଥିବାର ନଜର ଆସିଛନ୍ତି ଆଉ ଏହା ସହିତ ମନ୍ଦିରରେ ବି ମଧ୍ୟ ବୁଲୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଅଲଗା ହିରୋଇନକୁ ଭଲ ପାଇ ବସିଥିଲେ ସାଇ, ଯାହାକୁ କି ସହିପାରିନଥିଲେ ସାରା। ଆଉ ଏହାପରେ ସେ ପୋଲିସ ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ପରେ ସାଇ ପ୍ରାୟ 2 ମାସ ପର୍ଯ୍ୟନ୍ତ ପୋଲିସ ଗିରଫରେ ରହିଥିଲେ। ଆଉ ପୋଲିସ ଗିରଫରୁ ଆସିଲା ପରେ ସାଇ ସଙ୍ଗେ ସଙ୍ଗେ ସାରାଙ୍କୁ ବିବାହ କରିନେଇଛନ୍ତି। ତାହେଲେ ବାହାଘରରେ କେବଳ ଦୁହିଁଙ୍କର ପରିବାର ଲୋକମାନେ ହିଁ ସାମିଲ ରହିଥିଲେ ଆଉ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ତ ବାହାଘର ପରେ ବର୍ତ୍ତମାନ ସାରା ଓ ସାଇ ଭୁବନେଶ୍ୱରର ଗୋଟିଏ ଭଡ଼ା ଘରେ ଏକାଠି ରହୁଛନ୍ତି। ତ ଗତ ଦିନମାନଙ୍କରେ ସାଇଙ୍କୁ ଜେଲ୍ ହେବା କାରଣରୁ ତାଙ୍କଠାରୁ ସମସ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିର କଣ୍ଟ୍ରାକ୍ଟ ଗୁଡ଼ିକ ଛଡ଼େଇ ନିଆଯାଇଥିଲା ଆଉ ବର୍ତ୍ତମାନ ସାଇଙ୍କ କ୍ୟାରିୟର ପୁରା ବର୍ବାଦ ହୋଇଯାଇଛି। ତାହେଲେ ସାଇ ବର୍ତ୍ତମାନ ସମୟରେ ଗୋଟିଏ ପ୍ରାଇଭେଟ୍ ଚାକିରି କରୁଥିବାର ନଜର ଆସିଛନ୍ତି ଆଉ ଅନ୍ୟପକ୍ଷେ ସାରା ନିଜ ଘର ସଂସାର ସମ୍ଭାଳୁଥିବାର ଦେଖାଦେଇଛନ୍ତି। ତାହେଲେ ସାରା ଓ ସାଇ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ଦୀର୍ଘ 2 ବର୍ଷର ଭଲ ପାଇବା ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସାରା ଓ ସାଇ। ତା ବାହାଘର ପରେ ଦୁହେଁ ଖୁସିରେ ନଜର ଆସିଛନ୍ତି ଆଉ ଦୁହେଁ ଏକାଠି ମିଶି ମନ୍ଦିର ବୁଲୁଥିବାର ଦେଖାଦେଇଛନ୍ତି। ଆଉ ଅନ୍ୟପକ୍ଷେ ତାଙ୍କର ପରିବାରର ଲୋକମାନେ ବି ମଧ୍ୟ, ସାରାଙ୍କ ଶାଶୁ ଶ୍ୱଶୁର ଦିଅର ବି ମଧ୍ୟ ତାଙ୍କ ସହିତ ଏହି ମନ୍ଦିରରେ ବୁଲୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାରା ଓ ସାଇଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।